୭୫୦୦ରେ ନିଜ ପରିବାରକୁ ଚଳାଇବା ଅପେକ୍ଷା, ଏତେ ମାନସିକ ଯନ୍ତ୍ରଣାରେ ରହିବା ଅପେକ୍ଷା ଗାଁରେ ମିଳୁଥିବା ଛୋଟ ମୋଟ କାମ କରିକି ମଧ୍ୟ ନିଜ ପରିବାର ପୋଷିପାରିବୁ।
All Odisha Anganwadi Ladies Workers Association ତରଫରୁ ଆଜି ଧର୍ମଶାଳା CDPO କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଅଙ୍ଗନବାଡ଼ି କର୍ମୀମାନେ ବସି ଆନ୍ଦୋଳନ କରୁଛନ୍ତି। ଆମ ପାଖରେ ସେଇ ମହିଳାମାନେ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ବସିଛନ୍ତି ଏତେ ସଂଖ୍ୟକ, କ'ଣ ଦାବି ରହିଛି?
ଆମର 8 ଦଫା ଦାବି ନେଇ ଆମେ ଆଜି ଧାରଣାରେ ବସିଅଛୁ। 8 ଦଫା ଦାବି, ପ୍ରଥମ ଦାବି ହେଉଛି 2018 ମସିହାରେ ଆମେ ଏଇଭଳି ରାଜରାସ୍ତାରେ ଧାରଣା ବା ବିଧାନସଭା ସମ୍ମୁଖରେ ଧାରଣା ଦେବା ସମୟରେ ଆମର ନେତୃମଣ୍ଡଳୀ ଯେଉଁମାନେ ଦାୟିତ୍ୱ ନେଇ ସେଠାରେ ଧାରଣା ଦେଉଥିଲେ, ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ସରକାର ଚାକିରିରୁ ବହିଷ୍କାର କରିଛନ୍ତି। ବାରମ୍ବାର ଚିଠି ଏବଂ ବାରମ୍ବାର ସେମାନଙ୍କ ସହିତ ଆଲୋଚନା କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉନାହିଁ। ଆମର ପ୍ରଥମ ଦାବି ସେ 6 ଜଣଙ୍କୁ ପୁନର୍ନିଯୁକ୍ତି ପ୍ରଦାନ କରାଯାଉ। ଦ୍ୱିତୀୟରେ ହେଉଛି ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯଦି ସରକାରଙ୍କର ସରକାରୀ ମାନ୍ୟତା ଦେବାରେ କିଛି ଅସୁବିଧା ସୃଷ୍ଟି ହେଉଛି, ତାହେଲେ ଆମକୁ ସରକାରୀ ମାନ୍ୟତା ପ୍ରଦାନ ପର୍ଯ୍ୟନ୍ତ ଆମକୁ 18,000 ଏବଂ ଆମ ସହାୟିକା ଭଉଣୀଙ୍କୁ 9,000 ପ୍ରଦାନ କରାଯାଉ। ମିନି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ସହିତ ସାମିଲ କରାଯାଉ ବା ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ବା ଅଙ୍ଗନବାଡ଼ି କେନ୍ଦ୍ରର ମାନ୍ୟତା ପ୍ରଦାନ କରାଯାଉ। ଗୋଟେ ସରକାର ଅଙ୍ଗନବାଡ଼ି କର୍ମୀ ଯେତେବେଳେ ଅବସର ନେଉଛି, ତାର ଅବସରକାଳୀନ କୌଣସି ସହାୟତା ପ୍ରଦାନ କରାଯାଉ ନାହିଁ। ତେଣୁ ତାଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଉ ଏବଂ ମାସକୁ 5,000 ପେନସନ୍ ପ୍ରଦାନ କରାଯାଉ। ଏବଂ ପଞ୍ଚମଟି ହେଉଛି ଆମର ଗାଁ କଲ୍ୟାଣ ସମିତିକୁ ଆମଠାରୁ ଉଚ୍ଛେଦ କରାଯାଉ, ଆମ ନିକଟ ଆମ କାର୍ଯ୍ୟକ୍ରମରୁ ବାଦ ଦିଆଯାଉ। ଏବଂ ପଞ୍ଚମଟି ହେଉଛି ଆମକୁ EPF ଏବଂ ଗ୍ରାଜୁଇଟି ସହିତ ସାମିଲ କରାଯାଉ। ଏବଂ ଏହିସବୁ ଦାବି ନେଇ ଆମେ ଏବଂ ଆମର ଯେଉଁ SNP ଦିଆଯାଉଛି ପିଲାକୁ, ଯେଉଁ ଖାଦ୍ୟ ଆମେ ରନ୍ଧନ କରିବାକୁ, ତାର ଦରଦାମ ବର୍ତ୍ତମାନ ସାମାଜିକ ସମାଜର ଯେଉଁ ଦରଦାମ ବୃଦ୍ଧି ବଜାରର ରେଟ୍ ଅନୁସାରେ ବହୁତ କମ୍ ହୋଇଯାଉଛି। ହେଲା କି ତା ଉପରେ ଦର ବଦଳାନ୍ତୁ ବା ଦର ବଢ଼ାନ୍ତୁ, ବୃଦ୍ଧି କରାଯାଉ, SNPର ରେଟ୍ ବୃଦ୍ଧି କରାଯାଉ। ଏ ସମସ୍ତ ଦାବି ନେଇ ଆମେ ଆଜି 8 ଦଫା ଦାବି ନେଇ ଆମେ ଆଜି ଆନ୍ଦୋଳନରେ ବସିଅଛୁ।
ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ?
ଦାବି ଯେ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏମିତି ଅହୋରାତ୍ର ଆନ୍ଦୋଳନ କରିଚାଲିବୁ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଦରକାର ପଡ଼ିଲେ ଅନେକ ଭଉଣୀ ରାଜାରେ ସେଇ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବାକୁ ବି ପ୍ରସ୍ତୁତ ଅଛନ୍ତି। ଏବଂ ୭୫୦୦ରେ ନିଜ ପରିବାରକୁ ଚଳାଇବା ଅପେକ୍ଷା, ଏତେ ମାନସିକ ଯନ୍ତ୍ରଣାରେ ରହିବା ଅପେକ୍ଷା ଗାଁରେ ମିଳୁଥିବା ଛୋଟ ମୋଟ କାମ କରିକି ମଧ୍ୟ ନିଜ ପରିବାର ପୋଷିପାରିବୁ। ସେଥିଲାଗି ଆମେ ଅନେକ ବହୁତ କର୍ମୀ ମାନେ ଅନେକ କର୍ମୀ ବି ନିଷ୍ପତ୍ତି ନେଇପାରନ୍ତି ନିଜର ଏଇ ୭୫୦୦ ଟଙ୍କିଆ ଚାକିରିକୁ ରେଜିଗ୍ନେସନ୍ ତାଙ୍କର ସେଇ ବିଧାନସଭା ସମ୍ମୁଖରେ ମନ୍ତ୍ରୀଙ୍କ ସାମ୍ନାରେ ବି ଦେବାକୁ ପ୍ରସ୍ତୁତ।
ନିଶ୍ଚିତ ରୂପେ ସେ ଯାହା ଦାବି କରୁଥିଲେ, ଆମ ସହିତ ଆଉ ଜଣେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି କାହିଁକି ଆଜି ଧାରଣାରେ ବସିଛନ୍ତି, କ'ଣ କହିବେ?
ଆମର ମୁଖ୍ୟ 8 ଦଫା ଦାବି ନେଇକି ଆମେ ସମସ୍ତେ ଓହ୍ଲେଇଛୁ। ଆମର ପ୍ରଥମ ଦାବି ହେଲା ସରକାରୀ ମାନ୍ୟତା ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରଦାନ କରାଯାଉ। ଆଉ ଦ୍ୱିତୀୟରେ ଆମର ଯେଉଁ ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ସବୁ ରହିଲେ, ତାଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭାବରେ ସାମିଲ କରାଯାଉ ଆଉ ତାଙ୍କୁ ସହାୟିକା ପ୍ରଦାନ କରାଯାଉ। ଆଉ ଆମର ଯେତେ ପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆମକୁ ସର୍ବନିମ୍ନ ମଜୁରୀ କୁଶଳୀ ଶ୍ରମିକର ଯେମିତିକି ମାସକୁ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ 18,000 ଆଉ ଆମର ସହାୟିକା ଭଉଣୀମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉ। ଆଉ ତା ଛଡ଼ା ଆମର ଯେଉଁ କହିଲେ ଆମର ସେ ଯେଉଁ ଭଉଣୀ, ଆମର ଯେଉଁ ବଜାର ଦରକୁ ଲକ୍ଷ୍ୟ କରାଯାଇକି ଆମେ ଗୋଟେ ପିଲାକୁ ଆମେ ସପ୍ତାହକୁ 5 ଥର କିପରି ଅଣ୍ଡା ଆଉ ଭାତ ଡାଲମା ଦେଇପାରିବୁ ଗୋଟେ ଦିନ, ତେଣୁ ତାର ମଧ୍ୟ ଦର ବୃଦ୍ଧି କରାଯାଉ।
ଆଗକୁ ଆହୁରି ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
ନିଶ୍ଚିତ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଏବେ ବି ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। କାହିଁକି ନା ଯେ ସେ ସରକାର ଯେଉଁ ନିଷ୍ପତ୍ତି ନେଇଛି ଯେ SHG ଗ୍ରୁପମାନଙ୍କୁ ନେଇକି ଏସବୁ କାମ କରିବ, ଏଇଟା ହେଉଛି ତାର ଭ୍ରାନ୍ତ ଧାରଣା। କାରଣ ସରକାର ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଗୋଷ୍ଠୀ ରହିଛି, ତାର ମା ହେଉଛୁ ଆମେ। ଆମେ ସେମାନଙ୍କୁ ସୃଷ୍ଟି କରିଛୁ, ତାଙ୍କୁ ବାଟ କଢ଼େଇଛୁ। ଆଉ ଆମ କଥାରୁ ଆମ ଛୁଆ କେବେ ବି ବାହାରି ଯିବେନି, ଆମର ସେ ବିଶ୍ୱାସ ସମସ୍ତଙ୍କର ରହିଛି ହେଲା। ତେଣୁ ସେମାନଙ୍କୁ ନେଇକି ସରକାର ଯେଉଁ ଦିବା ସ୍ୱପ୍ନ ଦେଖୁଛି ଆମେ ସବୁ କାର୍ଯ୍ୟ କରିବୁ, ଆମେ ସେ ସବୁକୁ କରିବାକୁ ଦବୁନି। ଏହା ହେଉଛି ଆମର ଦୃଢ଼ ବିଶ୍ୱାସ। ସମସ୍ତ ଭଉଣୀମାନେ ଏଥିପାଇଁ ଆମେ କର ବା ମର ପରିସ୍ଥିତିକୁ ଓହ୍ଲାଇବାକୁ ସମସ୍ତେ ପ୍ରସ୍ତୁତ ଅଛୁ।
ନିଶ୍ଚିତ ରୂପେ ସେ ଯାହା ଅଭିଯୋଗ କରୁଥିଲେ ଯେ ଆଗକୁ ଯଦି ରାଜ୍ୟ ସରକାର ସେମାନଙ୍କର ଦାବି ପୂରଣ ନ କରନ୍ତି, ଆହୁରି ଆନ୍ଦୋଳନକୁ ଜୋରଦାର କରାଯିବ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।